ପରବର୍ତ୍ତୀ ଖବର ହେଉଛି, ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ପ୍ରଫୁଲ୍ଲ। 24 ଘଣ୍ଟାରେ ବଦଳିଗଲା ତାଙ୍କର ଭାଗ୍ୟ। ହଁ ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ହିଙ୍ଗେ ଆଇପିଏଲ୍ ଇତିହାସରେ ଏପରି କିଛି ହାସଲ କରିଛନ୍ତି, ଯାହାକୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି, ମିଚେଲ ଷ୍ଟାର୍କ ଏବଂ ଡେଲ ଷ୍ଟେନର ମଧ୍ୟ ମିଚେଲ ଷ୍ଟାର୍କ ଏବଂ ବଡ଼ ବଡ଼ କିମ୍ବଦନ୍ତୀ ହାସଲ କରିପାରି ନାହାନ୍ତି। ସେ ଇଣ୍ଡିଆନ ପ୍ରିମିୟମ ଲିଗର 19 ବର୍ଷର ଇତିହାସର ପ୍ରଥମ ବୋଲର ମଧ୍ୟ ହୋଇଥିଲେ, ଯିଏ ତାଙ୍କର ପ୍ରଥମ ଓଭରରେ ତିନୋଟି ୱିକେଟ୍ ନେଇଛନ୍ତି, ତାହା ବି ପ୍ରଥମ ଓଭରରେ। ହଁ ଦର୍ଶକ ବନ୍ଧୁ, ସେ ତାଙ୍କର ଡେବ୍ୟୁ ମ୍ୟାଚରେ ଚାରୋଟି ୱିକେଟ୍ ନେଇ ପ୍ଲେୟର ଅଫ the match ମଧ୍ୟ ପୁରସ୍କାର ବିବେଚିତ ହୋଇଥିଲେ। ଏହି ପ୍ରଦର୍ଶନ ତାଙ୍କୁ ରାତାରାତି ଷ୍ଟାର ମଧ୍ୟ କରିଥିଲା। 24 ଘଣ୍ଟା ମଧ୍ୟରେ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ 1000ରୁ ପ୍ରାୟ 4 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ସୋମବାର ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲକୁ ମଧ୍ୟ ଖେଳାଯାଇଥିବା ମ୍ୟାଚରେ ଦିନ ସକାଳରେ ପ୍ରଫୁଲ୍ଲଙ୍କର ଇନଷ୍ଟାଗ୍ରାମରେ ପ୍ରାୟ 1000 ଫଲୋଅର୍ସ ଥିଲା, କିନ୍ତୁ 24 ଘଣ୍ଟା ମଧ୍ୟରେ ତାଙ୍କର 4 ଲକ୍ଷ ଫଲୋଅର୍ସ ହୋଇଯାଇଛନ୍ତି। ଫଳରେ ସେ ରାତାରାତି ଜଣେ ସୋସିଆଲ ମିଡିଆ ଷ୍ଟାର ମଧ୍ୟ ହୋଇଯାଇଛନ୍ତି। ତେବେ ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲକୁ 57 ରନରେ ପରାସ୍ତ କରିଥିଲା। ପ୍ରଥମ ବ୍ୟାଟିଂ କରି ହାଇଦ୍ରାବାଦ 20 ଓଭରରେ ଛଅଟି ୱିକେଟ୍ ହରାଇ ମାତ୍ର 216 ରନ୍ ସଂଗ୍ରହ କରିଥିଲା। ତେବେ ଅଧିନାୟକ ଈଶାନ କିଶାନ ଦଳ ପାଇଁ ସର୍ବାଧିକ ଇନିଂସ ମଧ୍ୟ ଖେଳିଥିଲେ। ସେ 44 ବୋଲରେ ଆଠଟି ଚକା ଏବଂ ଛଅଟି ଛକା ସହାୟତା 91 ରନ୍ ମଧ୍ୟ ସଂଗ୍ରହ କରିଥିଲେ। ଏହାପରେ ରନ୍ ପିଛା କରୁଥିବା ରାଜସ୍ଥାନ ରୟାଲ୍ସ 19 ଓଭରରେ 159 ରନ୍ରେ ଅଲ୍ ଆଉଟ୍ ମଧ୍ୟ ହୋଇଯାଇଥିଲା। ଦଳ ପାଇଁ ଡୋନୋଭାନ ଫେରେରା ସର୍ବାଧିକ 69 ରନ୍ କରିଥିଲେ। ପ୍ରଫୁଲ୍ଲ ହିଙ୍ଗେ ଏବଂ ସାକିବ ହୁସେନ ହାଇଦ୍ରାବାଦ ପାଇଁ ବିଜୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ଖେଳିଛନ୍ତି। ପ୍ରତ୍ୟେକ ଚାରୋଟି ୱିକେଟ୍ ନେଇଥିଲେ, କିନ୍ତୁ ପ୍ରଫୁଲ୍ଲ ହିଙ୍ଗେ ସେ ପ୍ରଥମ ଓଭରରେ ହିଁ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଥିରେ ସାମିଲ ଥିଲା ବୈଭବ ସୂର୍ଯ୍ୟବଂଶୀର ମଧ୍ୟ ୱିକେଟ୍।